ଏଇ ମାସର ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଏବେ ଗୀତାଂଶୀ କହିଲ, ବଣରେ ରହୁଥିବା ପଶୁମାନଙ୍କର ନାଁ, ପାଞ୍ଚଟି ପଶୁର ନାଁ କୁହ।
ବାଘ, ଭାଲୁ, ଶିଆଳ, ହାତୀ, ହରିଣ।
ସମସ୍ତେ ତାଳି ମାରିଦିଅ ଗୀତାଂଶୀଙ୍କ ପାଇଁ। ଏବେ ଆଶିଷ, ଘରେ ରହୁଥିବା ବା ଗୃହପାଳିତ ପଶୁଙ୍କର ନାଁ ପାଞ୍ଚଟି କୁହ।
ଛେଳି, ମେଣ୍ଢା, ଗାଈ, ମଇଁଷି, କୁକୁର।
ସମସ୍ତେ ତାଳି ମାରିଦିଅ ଆଶିଷଙ୍କ ପାଇଁ। ସମସ୍ତେ ତାଳି ମାରିଦିଅ। ଏବେ ଡମରୁ, ବାଘ କେମିତି ଗର୍ଜନ କରେ ତୁମେ ଜାଣିଛ? ଟିକେ ତାର ଗର୍ଜନର ଶବ୍ଦ ଏମିତି କେମିତି କରେ? ଗର୍ଜନ ଏମିତି କରେ ନାଇଁ? ସମସ୍ତେ ତାଳି ମାରିଦିଅ ଡମରୁଙ୍କ ପାଇଁ। ଏବେ ସ୍ୱାଗତିକା କହିଲ, ଘୋଡ଼ା କେଉଁଠି ରୁହେ? କୋଉଠି ରୁହେ? ଘୋଡ଼ା କେଉଁଠି ରୁହେ? ଘୋଡ଼ାଶାଳେ। ଗାଈ ଛେଳି କେଉଁଠି ରୁହେ? ଓମ୍, ଗାଈ ଛେଳି କେଉଁଠି ରୁହେ? କୋଉଠି ରୁହେ? ଗୁହାଳେ ନା ନାଇଁ? ସମସ୍ତେ ତାଳି ମାରିଦିଅ। ଏପଟକୁ ଆସ ଡମରୁ। ପକ୍ଷୀ କେଉଁଠି ରୁହେ ଡମରୁ? ପକ୍ଷୀ କୋଉଠି ରୁହେ? ଆଉ ମୁନି, ଛୋଟ ଝିଅ, ମା କୋଳରେ ରୁହେ ନା ନାଇଁ? ଏବେ ପିଲାମାନେ, ତୁମେ କେଉଁଠି ରୁହ? ଘରେ ନା ନାଇଁ? ସମସ୍ତେ ଆମେ କେଉଁଠି ରୁହେ? ଘରେ। ତୁମର କେଉଁ ଘର ଅଛି ଡମରୁ? ତୁମର ଘର କ'ଣ? ଛାତ ଘର ନା ଟିଣ ଘର ନା ଆଜବେଷ୍ଟ ଘର? କେଉଁ ଘର? ଛାତ ଘରେ ଡମରୁ ରହୁଛନ୍ତି। ସମସ୍ତେ ତାହେଲେ ତାଳି ମାରିଦିଅ। ସମସ୍ତେ ତାଳି ମାରିଦିଅ।